ଫ୍ରେଣ୍ଡସ୍, ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଜଣେ ଭିଉଅର କମେଣ୍ଟ କରି କହିଥିଲେ ନଡ଼ିଆରେ ଗୋଟେ ନ୍ୟୁ ଆଇଟମ୍ ବନେଇବା ପାଇଁ। ସେଥିପାଇଁ ମୁଁ ଆପଣଙ୍କ ସହିତ ନଡ଼ିଆର ଗୋଟେ ନ୍ୟୁ ରେସିପି ସେୟାର କରିବି। ଆପଣମାନଙ୍କ ମଧ୍ୟରୁ ଅନେକ ଭିଉଅର ଚାହୁଁଛନ୍ତି ଗପ ଶୁଣିବା ପାଇଁ। ସେଥିପାଇଁ ସେମାନେ କମେଣ୍ଟ କରୁଛନ୍ତି କି ଦିଦି, ଭାଲୁ ଗପ ଶୁଣାଅ, ମଉସା ମାଉସୀ ଗପ ଶୁଣାଅ, ଭୁଆ ବିଲେଇ ବିଷୟରେ ଆହୁରି ଗପ ଶୁଣାଅ, ଯେକୌଣସି ଗପର ପାର୍ଟ 2 ଆଣ, ତମ ପିଲାଦିନର ପୁରୁଣା ସ୍ମୃତି କଥା କୁହ, ତମ ଲଭ୍ ଲାଇଫ ବିଷୟରେ କିଛି କଥା କୁହ। କିନ୍ତୁ ଆଉ କିଛି ଭିଉଅର କମେଣ୍ଟ କରି କହୁଛନ୍ତି ଯେ ଭିଡିଓର ଇନଗ୍ରେଡିଏଣ୍ଟ ବତାଅ। ସେଥିପାଇଁ ଆମେ ଡିସାଇଡ୍ କଲୁ ଯେ ଆପଣଙ୍କ ସମସ୍ତଙ୍କର କଥା ରଖିବା ପାଇଁ ଡେସ୍କ୍ରିପସନ ବକ୍ସରେ ଇନଗ୍ରେଡିଏଣ୍ଟର ଲିଷ୍ଟ ଦେଇଦବୁ, ଯାହାଦ୍ୱାରା କି ଆପଣମାନେ ଆମ ଭିଡିଓର ରୋଷେଇର ପ୍ରଣାଳୀ ଦେଖିପାରିବେ ଓ ଗପ ଶୁଣି ଏନ୍ଜୟ ବି କରିପାରିବେ। ଏବେ ଗପ ଶୁଣନ୍ତୁ, ରୋଷେଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆମ ଓଡ଼ିଶାର କେଉଁଠି ସବୁଠୁ ଅଧିକା ନଡ଼ିଆ ଗଛ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।